ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଟକ ମହାନଗରର ନିଗମ ତଳ ତେଲେଙ୍ଗା ବଜାରର ସ୍ଥାୟୀ ବାସିନ୍ଦା ପ୍ରମିଳା ସାହୁ ଆଜକୁ 4 ବର୍ଷ ହେଲା ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦୁଇ ଜଣ ପୁଅ ବାପାଙ୍କୁ ହରାଇବା ପରେ ନିଜର ଭାରସାମ୍ୟ ହରାଇ ବଡ଼ ଭାଇ ଏକ ହୋଟେଲରେ କାମ କରି ମାସିକ ଦରମାରେ ଘର ପରିବାର ଚଳାଉଛନ୍ତି। ସାନ ଭାଇ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ରାଜ୍ୟ ସରକାର, କଟକ ପ୍ରଶାସନର କାର୍ଯ୍ୟରତ ଅଫିସର, ବରିଷ୍ଠ ଅଧିକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆର୍ଥିକ ସହାୟତା। ମା ପେଟରେ ଟିଉମର ବଢ଼ି ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି। 5 ବର୍ଷ ହେଲାଣି ରୋଗଟି ବଢ଼ିଯିବାରୁ 10 ଦିନ ହେଲା ରାତି ଦିନ ଦୁଇ ପୁଅ କାମଧନ୍ଦା ଛାଡ଼ି ମା ଦେହ ଭଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରମିଳା ସାହୁ ମାଙ୍କର ପରିବାର କହିଲେ ଦୁଇ ପୁଅ, ଏକ ଝିଅ। ଝିଅ ବିବାହ କରିସାରିଛନ୍ତି। ଦୁଇ ପୁଅଙ୍କ ବୟସ ହୋଇଥିଲେ ବି ଅର୍ଥ ଅଭାବରୁ ଘର ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।